ସମୟ ବଦଳିବା ସାଙ୍ଗକୁ ନାରୀମାନେ ହେଉଛନ୍ତି ସଶକ୍ତିକରଣ। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମହିଳା ବି ହେଉଛନ୍ତି ସଶକ୍ତ। ମିଶନ ଶକ୍ତି ଏବଂ ବିଭିନ୍ନ ସରକାରୀ ପ୍ରୋତ୍ସାହନ ପାଇ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର ମହିଳାମାନେ ଆରମ୍ଭ କରିଛନ୍ତି ପେପର ପ୍ଲେଟ୍ ବ୍ୟବସାୟ।
କୌଣସି ସ୍ଥାନରେ ଭୋଜିଭାତ ହେଲେ ଲୋକଙ୍କ ଆତିଥ୍ୟ ପାଇଁ ଖାଦ୍ୟ ପରଷିବାକୁ ଖୋଜା ପଡ଼େ ପେପର ପ୍ଲେଟ୍, କାଗଜ ଠୋଲି ବା ଦନା। କାରଣ ଖଲିପତ୍ର ବା କଦଳୀପତ୍ର ପର୍ଯ୍ୟାପ୍ତ ମିଳିପାରୁନି। ଏବେ ପେପର ପ୍ଲେଟ୍ ପ୍ରସ୍ତୁତ କରିବା ଏକ କ୍ଷୁଦ୍ର ଶିଳ୍ପରେ ପରିଣତ ହୋଇଛି। ଏଠାରେ କିନ୍ତୁ ମହିଳାମାନେ ହିଁ ପ୍ରସ୍ତୁତ କରୁଛନ୍ତି ପେପର ପ୍ଲେଟ୍। ପ୍ରସ୍ତୁତି ଚାଲିଛି ରଙ୍ଗ ବେରଙ୍ଗର ଭଳିକି ଭଳି କାଗଜ ଥାଳି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଜାଗୃତି ମହିଳା ସଂଗଠନର ମହିଳାମାନେ ଆରମ୍ଭ କରିଛନ୍ତି ପେପର ପ୍ଲେଟ୍ ବ୍ୟବସାୟ। କିଛି ଭିନ୍ନ ଚିନ୍ତାଧାରା ନେଇ ନିଜସ୍ୱ ଉଦ୍ୟମରେ ଏଠାରେ ଆରମ୍ଭ କରିଛନ୍ତି ବ୍ୟବସାୟ। ବିଭିନ୍ନ ସ୍ଥାନରୁ କଞ୍ଚାମାଲ ଆଣି ଏକ ମେସିନରେ ପେପର ପ୍ଲେଟ୍ ତିଆରିରେ ଲାଗି ପଡ଼ିଛନ୍ତି ମହିଳାମାନେ।
ପ୍ରଥମେ କଲୁ, ତାପରେ ଆମକୁ ମିଶନ ଶକ୍ତି, OLM ସମସ୍ତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ଆମେ ପ୍ରଥମେ ଗୋଟେ ମେସିନ୍ ଆଣିକି ବର୍ତ୍ତମାନ ତିଆରି କରୁଛୁ। ଆଉ ସରକାରଙ୍କ ସୁବିଧା ପାଇଲେ ଆମେ ଅଲଗା ମେସିନ୍ ନିଶ୍ଚିତ ଭାବରେ ଆଣିବୁ।
20 ଜଣ ମହିଳା ଏଥିରେ ଅଛନ୍ତି। ଆମେ ଭାବୁଛୁ ଆଗକୁ ସରକାର ଆମ ନିଜସ୍ୱ ପଇସାରେ ଆମେ କରିଛୁ, ସରକାର ଆମକୁ କିଛି ଅନୁଦାନ ଦେଲେ ଆମେ ଆଉ ଆମ ଚଣ୍ଡିତଳ ପଞ୍ଚାୟତର ଯେଉଁ ଅଛନ୍ତି ଆଉ ଯେଉଁ ଗ୍ରୁପ୍, ତାଙ୍କୁ ସେଇ ଗ୍ରୁପରୁ କିଛି କିଛି ମେମ୍ବରଙ୍କୁ ଆଣିକି ଆଉ କିଛି ମେସିନ୍ ଆଣି ଆମେ ଆଗକୁ ରଖିଛୁ ଯୋଜନା କରିବୁ ବୋଲି।
କିଏ ମେସିନ୍ ଚଲାଉଛି ତ ଆଉ କିଏ ପ୍ଲେଟ୍ ପ୍ୟାକ୍ କରୁଛନ୍ତି। ଏହିଭଳି ଭାବେ ମହିଳାମାନେ ପରସ୍ପରକୁ ସହଯୋଗ କରି ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପଞ୍ଚାୟତର ସ୍ୱୟଂ ସହାୟିକା ଗ୍ରୁପରେ 20 ଜଣ ମହିଳା ମିଶି ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। ପ୍ରତିଦିନ କିଛି ଘଣ୍ଟା ପାଇଁ ଘର କାମରୁ ଅବସର ପାଇ ଏହି କାର୍ଯ୍ୟ ତୁଲାଇ ଆସୁଛନ୍ତି। Sitting paper plate, buffet paper plate, ଦନା, ଠୋଲି ଆଦି ପ୍ରସ୍ତୁତ କରି ମାର୍କେଟକୁ ଦେଉଛନ୍ତି। ଏହାକୁ ନେବାକୁ ବିଭିନ୍ନ ସ୍ଥାନରୁ ଅର୍ଡର ମଧ୍ୟ ଆସୁଛି। ଚଣ୍ଡିତଳ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ମହିଳାଙ୍କୁ ସହଯୋଗ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଭଲ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ଏହି ବ୍ୟବସାୟରେ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମହିଳାମାନେ।
ଏଠି ଆମେ ଗୋଟେ ବଫେ ରଖିଛୁ, ପ୍ଲସ୍ ଗୋଟେ ସିଟିଂ ଦୁଇଟା, ଗୋଟେ ଡାଇମଣ୍ଡର ରହିଛି ଆଉ ଗୋଟେ ଗ୍ରୀନ୍ କଲର୍ର ରହିଛି, ଆଉ ଗୋଟେ ଦନାର ବି ରହିଛି, ଆଉ ଗୋଟେ ପ୍ଲେନ୍ ସିଟିଂ ବି ରହିଛି, ଆଉ ଗୋଟେ ଡିଜାଇନର ବି ରହିଛି। ମାର୍କେଟ ଚାହିଦା ଅନୁସାରେ ଯାହା ଡିମାଣ୍ଡ କରୁଛି ଆମେ ପ୍ରାୟତଃ ରଖିଛୁ।
ପେପର ପ୍ଲେଟ୍ କେମିତି ସେଲ୍ ହେଇପାରିବ ସେଥିପାଇଁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ। ଆଉ ସେ ମା ମାନେ ନିଶ୍ଚିନ୍ତ ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ ଏଥିରେ। ଆଉ ବହୁତ ଗୁଡ଼ିଏ ଯାହା ବି ସବୁ ରହିଛି ଯେଉଁଥିରେ ସେମାନେ ଆତ୍ମନିର୍ଭରଶୀଳ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେ ବ୍ୟବସ୍ଥା କେମିତି ସେମାନେ କ'ଣ କରିବେ ସେଥିପାଇଁ ଆମେ ତାଙ୍କର ପ୍ରଚେଷ୍ଟା ବି ଚଲେଇଛୁ।
ମହିଳାମାନେ ପେପର ପ୍ଲେଟ୍ ଉତ୍ପାଦନ କରି ବଜାରରେ ବିକ୍ରି କରୁଛନ୍ତି। ନିଜେ ନିଜେ ସ୍ୱାବଲମ୍ବୀ ହେବା ସହ ମହିଳାଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।